କାଙ୍ଗୋରେ ଦ୍ରୁତ ଭାବେ ବ୍ୟାପୁଛି ଇବୋଲା ଭାଇରସ। ବର୍ତ୍ତମାନ ସୁଦ୍ଧା 1000ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 246 ଜଣଙ୍କ ମୃତ୍ୟୁ ହୋଇଛି। ଇବୋଲାର ବ୍ୟାପକ ସଂକ୍ରମଣକୁ ନେଇ ସତର୍କ କରାଇଛି କାଙ୍ଗୋର ମେଡିକାଲ ଚାରିଟି ଏମ୍ଏସ୍ଏଫ୍। କାଙ୍ଗୋରୁ ହିଁ ଇବୋଲାର ସୂତ୍ରପାତ ହୋଇଥିବା ବେଳେ ପୂର୍ବରୁ ଏତେ ମାତ୍ରାରେ ସଂକ୍ରମିତ ଚିହ୍ନଟ ହୋଇନଥିବା କହିଛନ୍ତି ଏମ୍ଏସ୍ଏଫ୍ର ଉପନିର୍ଦ୍ଦେଶକ ଡକ୍ଟର ଆଲାନ ଗୋଞ୍ଜାଲେସ୍। ବ୍ୟାପକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଅଧିକାଂଶ ସନ୍ଦିଗ୍ଧଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି ଏବଂ ମୁଖ୍ୟତଃ ଇତୁରୀ ପ୍ରଦେଶରେ ବ୍ୟାପକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହା ଏବେ ସାରା ଦେଶରେ ଜନତାଙ୍କୁ ପ୍ରଭାବିତ କରିଛି। ଆବଶ୍ୟକ ସଚେତନତା ଓ କଟକଣା ଅଭାବରୁ ଇବୋଲା ସଂକ୍ରମଣ ବିଭିନ୍ନ ଅଞ୍ଚଳରେ ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଛି ଏବଂ ଇବୋଲାର ଜଟିଳ ସ୍ଥିତିକୁ ଆଖି ଆଗରେ ରଖି WHO ମୁଖ୍ୟ ଡକ୍ଟର ଟେଡ୍ରୋସ୍ ଅଧାନମ୍ ଘେବ୍ରିଏସସ୍ କାଙ୍ଗୋର ଅତ୍ୟଧିକ ସଂକ୍ରମିତ ଅଞ୍ଚଳ ଇତୁରୀ ପ୍ରଦେଶ ପରିଦର୍ଶନ କରିଥିଲେ। ଇତୁରୀର ଇଷ୍ଟର୍ଣ୍ଣ କାଙ୍ଗୋଲେସ୍ ପରିଦର୍ଶନ କରିବା ପରେ ବ୍ୟାପକ ସଂକ୍ରମଣ ବିଷୟରେ ଜଣାପଡ଼ିଛି। ଅପରପକ୍ଷେ ପଡ଼ୋଶୀ ରାଷ୍ଟ୍ର ୟୁଗାଣ୍ଡାକୁ ମଧ୍ୟ କ୍ଷିପ୍ର ଗତିରେ ବ୍ୟାପୁଛି ଇବୋଲା। ଏଠାରେ 9 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଗତ ଏକ ସପ୍ତାହ ତଳେ କାଙ୍ଗୋରେ ଇବୋଲା ଜନିତ ମୃତ୍ୟୁ ଓ ଶବ ସଂସ୍କାରକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପାରମ୍ପରିକ ଶବ ସଂସ୍କାରକୁ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରମାନେ ଅନୁମତି ନ ଦେବାରୁ କଙ୍ଗେ ଅଧିବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏକାଧିକ ଆଇସୋଲେସନ କ୍ୟାମ୍ପ ପୋଡ଼ାଜଳା କରିବା ସହିତ ବିଭିନ୍ନ ଡାକ୍ତରଖାନାରେ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଜନତା। ଏହାର ସୁଯୋଗରେ କ୍ୱାରେଣ୍ଟାଇନ୍ରେ ଥିବା ଏକାଧିକ ସନ୍ଦିଗ୍ଧ କ୍ୟାମ୍ପ ଛାଡ଼ି ଫେରାର ହୋଇଯାଇଥିଲେ।